ଯେଉଁ ବିଜେପି ବିଧାୟକ ଦଳ।
ବିଜେପି ଯେଉଁ ଷ୍ଟ୍ରାଇକ୍ ଆନ୍ଦୋଳନ କରିଛି।
ଆଜି ମାନ୍ୟବର ବିଧାୟକ ମାନେ ଆସିଥିଲେ, ଯେଉଁ କେସ୍ ହେଇଛି ସେ କେସ୍ ଉପରେ ଆଲୋଚନା କରୁଥିଲେ। Already Explosive Substance Act and Arms ଆକ୍ଟରେ case registration କରାଯାଇଛି। ଆଉ ଏଫଆଇଆର୍ ଅନୁସାରେ ଯାହା ଯାହା ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ଉପରେ ଆମ ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ବହୁତ ଲୋକଙ୍କୁ ଜେରା କରାହେଇଛି। ଓଡ଼ିଶା ବାହାରୁ ମଧ୍ୟ କିଛି ଲୋକଙ୍କୁ ରେଡ୍ କରାହେଇ ଆମେ ତା ଉପରେ ତଦନ୍ତ କରୁଛୁ। ବର୍ତ୍ତମାନ ଆମର ତିନୋଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଅଲରେଡ଼ି ଝାଡ଼ଖଣ୍ଡର ବିଭିନ୍ନ ବିଭିନ୍ନ ଏରିଆରେ ସେ ଇନଭେଷ୍ଟିଗେସନ୍ କରୁଛି। ଆମେ ଏହା ସହିତ ଟେକ୍ନିକାଲ ଇନଭେଷ୍ଟିଗେସନର ବି ସହାୟତା ନେଉଛୁ। ଆଶା କରୁଛୁ କି ଅତି ଶୀଘ୍ର ଯେଉଁ ଆସାମୀକୁ ଧରିବାକୁ ସକ୍ଷମ ହେବୁ।
ସାର୍, ବୋମା ମାଡ଼ ପଛରେ ବାହାର ଲିଙ୍କ ଅଛି କି?
ସାର୍, ଯେଉଁ ବିଧାୟକ କହୁଛନ୍ତି ଶୁଆକାଠି ଲିଙ୍କ।
ବାହାର ରାଜ୍ୟ ଅପରାଧୀଙ୍କ ଲିଙ୍କ ଅଛି କି ବୋମା?
ଆମେ ବର୍ତ୍ତମାନ ପରିସ୍ଥିତିରେ କେଉଁ ଜିନିଷକୁ ବି ହଁ ବା ନା କହିହେବନି, କିନ୍ତୁ ଆମେ ସବୁ ଦିଗକୁ ଓପେନ୍ ରଖିଛୁ।
ସାର୍, ଯେଉଁ ବାରମ୍ବାର କହୁଛନ୍ତି ଶୁଆକାଠିର ଯେଉଁ ଲୋଡ଼ିଂ ଏଜେନ୍ସି ଲିଙ୍କ ନେଇକି ଅଛି, ସେଥିରେ କିଛି ଲିଙ୍କ ସୁରାଗ?
ବିଧାୟକ ସାର୍ ମାନେ ଯେଉଁ ଆମ ଆଲୋଚନା ହେଲା, ସେ ଆଲୋଚନାରେ ଯାହା ବି ନିଷ୍କର୍ଷ ବାହାରିଛି, ସେ ଦିଗରେ ମଧ୍ୟ ଆମେ ଅନୁସନ୍ଧାନ କରିବୁ।
ଷ୍ଟ୍ରାଇକ୍ ଯେଉଁ ବସିଛନ୍ତି, ସେ ନେଇ କ'ଣ କହିବେ ଆପଣ?
ମୁଁ ବିଧାୟକ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ଯାହା ବି ଆମ ପାଖରେ ଏଭିଡେନ୍ସ ଅଛି, ସେ ଦିଗରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ତ ଆମକୁ ଏଇ ଷ୍ଟ୍ରାଇକ୍ରୁ ଯଦି ନ କରି କିଛି ସମୟ ଦିଆଯାଏ, ଆମେ ସକ୍ସେସଫୁଲି ଧରିପାରିବୁ। ଏହା ବ୍ୟତୀତ ଆମ ପାଖରେ ଯେଉଁ ଆସାମୀର ଫଟୋ ମଧ୍ୟ ଆଭେଲେବଲ୍ ଅଛି। ଆମେ ଚାହୁଁଛୁ କି ସେ ଫଟୋକୁ ମିଡ଼ିଆ ମାଧ୍ୟମରେ ପବ୍ଲିକ୍ କରିବୁ ଏବଂ ନାମକୁ ଗୋପନୀୟ ରଖିବା ସୂତ୍ରରେ ଲୋକମାନଙ୍କୁ ଅନୁରୋଧ କରିବୁ, ଯିଏ ବି ସେ ଟାଇପ୍ର ଡିଆର୍ର ଲୋକକୁ ଦେଖିଛି, ଯଦି ଖବର ଦିଆଯିବ, ତାକୁ ଆମ ତରଫରୁ ହ୍ୟାଣ୍ଡସମ୍ଲି ରିୱାର୍ଡ଼ ବି କରାଯିବ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ସାର୍, ଆପଣଙ୍କ ପାଖରେ ଯେଉଁ ଫଟୋଟା।